ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଏମିତି ଏକ ଉପାୟ ଯାହାଦ୍ୱାରା କି ଆପଣ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବେ, ବା ଆପଣ କହିପାରିବେ ଆପଣଙ୍କ ଏମିତି କିଛି କାମ କାର୍ଯ୍ୟ ଅଛି ବା ଆପଣଙ୍କ ଏମିତି କିଛି ମନସ୍କାମନା ଅଛି ଯାହାଟାକି ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ହେଉନାହିଁ, କିନ୍ତୁ ଆପଣ ଏହି ଉପାୟଟି କରନ୍ତୁ, ଦେଖିବେ ଆପଣଙ୍କ କାର୍ଯ୍ୟ ନିଶ୍ଚୟ ସଫଳ ହେବ ଏବଂ ଯେମିତି 100% ଗ୍ୟାରେଣ୍ଟି ହିଁ ହେବ। ତେଣୁ ସେଇ ଉପାୟଟି କ'ଣ, ଏହି ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ସବୁବେଳେ ମନେ ରଖିଥାନ୍ତୁ, ଆପଣ ଯଦି ହନୁମାନ ବାବାଙ୍କୁ ପୂଜା କରୁଛନ୍ତି ହେଲେ ଆପଣଙ୍କ କିଛି କାର୍ଯ୍ୟ ହେଉନି, ବା ଆପଣ କହିପାରିବେ ଆପଣଙ୍କ ଏମିତି କିଛି କାର୍ଯ୍ୟ ଅଛି ଯେଉଁଟାକି ଆପଣ ଚେଷ୍ଟା କରୁଛନ୍ତି ହେବା ପାଇଁ କିନ୍ତୁ ସେ ଜିନିଷ ସଫଳ ହେଉନାହାନ୍ତି, ବା ଆପଣ ଏମିତି କିଛି ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଯେଉଁଟାକି ଆପଣ ସେସବୁ ଜିନିଷ ଦୂର ହୋଇପାରୁନି, ବା ଆପଣଙ୍କ ଜୀବନ ସେସବୁ ଜିନିଷ କେବେ ସରୁନି। କିନ୍ତୁ ଏଇସବୁ ଜିନିଷକୁ ସମାଧାନ କରିବା ପାଇଁ, ଏଇସବୁ ଜିନିଷକୁ ସରଳ କରିବା ପାଇଁ ଆପଣଙ୍କୁ ମଧ୍ୟ ଗୋଟେ ଉପାୟ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଦେଖିବେ ନିଶ୍ଚୟ ସେ କାର୍ଯ୍ୟ ସଫଳ ହେବ। ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ହେବ, ଆପଣଙ୍କ ଯେକୌଣସି କାର୍ଯ୍ୟ ଅସାଧ୍ୟ ହୋଇ ଅଛି ସେ କାର୍ଯ୍ୟ ନିଶ୍ଚୟ ସାଧ୍ୟ ହେବ। ତେଣୁ ସେଇ କାର୍ଯ୍ୟଟି କ'ଣ? ଯେତେବେଳେ ଏହି ଉପାୟଟି ହନୁମାନ ବାବାଙ୍କୁ କୁହାଯାଇଥିଲା, ସେତେବେଳେ ନିଜେ ହନୁମାନ ବାବା ସମୁଦ୍ର ଲଙ୍ଘନ କରି ମାତା ସୀତାଙ୍କୁ ଠାବ କରିଥିଲେ ଏବଂ ଲଙ୍କା ଧ୍ୱଂସ ବିଧ୍ୱଂସ କରିଥିଲେ। ତାହେଲେ ଆପଣ ଜାଣିପାରୁଥିବେ ଏହି ଉପାୟର କେତେ ବଡ଼ ଫାଇଦା ବା ଆପଣ କି କ'ଣ କେଉଁ କାର୍ଯ୍ୟ ଆପଣ ସଫଳ କରିପାରିବେ ବା ସାଧ୍ୟ କରିପାରିବେ। ତେଣୁ ଏହି ଉପାୟଟି ଆପଣ ମଧ୍ୟ ନିଶ୍ଚୟ ନିଶ୍ଚୟ କରନ୍ତୁ। ସେଇ ଉପାୟଟି ହେଲେ ଆପଣ ନିଶ୍ଚୟ ଜାଣିଥିବେ, ଯେତେବେଳେ ଆପଣ ସୁନ୍ଦରକାଣ୍ଡ ପାଠ ପଢ଼ୁଛନ୍ତି ସେଇଥିରେ ମଧ୍ୟ ଏଇ ଉପାୟଟି ଲେଖା ଅଛି ବା ଏଇ ଚୌପାଇଟି ଲେଖା ଅଛି। ସେ ଚୌପାଇଟି ହେଲା କବନ ସୋ କାଜେ କଠିନ ଜଗ ମାହି, ଯୋ ନେ ହୋଇ ତା ତୁମ ପାହି। ଏହି ଚୌପାହିରେ ମଧ୍ୟ ଆପଣ ଗୋଟେ ଉପାୟ କରିପାରିବେ ଯାହାଦ୍ୱାରା ଆପଣଙ୍କ କାର୍ଯ୍ୟ ସିଦ୍ଧି ହୋଇପାରିବ ବା ଆପଣଙ୍କ ସମସ୍ତ କାର୍ଯ୍ୟ ଆପଣ ସଫଳ କରିପାରିବେ। ଏବଂ ସେଇ ଉପାୟଟି କିପରି କରିବେ, ସବୁବେଳେ ମନେ ରଖନ୍ତୁ, ଆପଣ ଗୋଟେ ମଙ୍ଗଳବାର ବାଛନ୍ତୁ, ଯେକୌଣସି ମଙ୍ଗଳବାର ହନୁମାନ ବାବାଙ୍କ ବାରି ବାଛନ୍ତୁ ଏବଂ ସେଇ ମଙ୍ଗଳବାର ଦିନଠୁ ଆପଣ ଏହି ଚୌପାଇଟି ନିଶ୍ଚୟ କରନ୍ତୁ। ଏବଂ କିପରି କରିବେ? କବନ ସୋ କାଜ କଠିନ ଜଗମାହି, ଯୋ ନେ ହୋଇ ତା ତୁମ ପାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସବୁବେଳେ ଚୌପାଇ ଶେଷରେ ଶ୍ରୀରାମ ଜୟ ରାମ ଜୟ ରାମ ଜୟ ଜୟ ରାମ, ଏଇ ଉପାୟଟା ନିଶ୍ଚୟ କରନ୍ତୁ। ଆପଣ ଦେଖିବେ ପ୍ରତ୍ୟେକ ଦିନ ଆପଣ 3 ମାଳା କରନ୍ତୁ, ସକାଳେ ଗୋଟେ ମାଳା, ସଞ୍ଜବେଳେ ଗୋଟେ ମାଳା, ରାତିରେ ଗୋଟେ ମାଳା, ଏବଂ ପ୍ରତ୍ୟେକ ଦିନ 3 ମାଳା କରନ୍ତୁ। ଅତି କମ୍ରେ 21 ଦିନ, ଅତି ବେଶୀରେ 41 ଦିନ। ଏଇ 41 ଦିନ ବା 21 ଦିନ ଆପଣ ନିଶ୍ଚୟ ଏଇ ମନ୍ତ୍ରଟି ଜପ କରନ୍ତୁ ବା ଏଇ ଚୌପାଇଟି ଜପ କରନ୍ତୁ। ଦେଖିବେ ଆପଣଙ୍କ ଯେକୌଣସି ଅସାଧ୍ୟ କାର୍ଯ୍ୟ ବା ଆପଣଙ୍କ ଜୀବନରେ ଯେତେ ଦୁଃଖ କଷ୍ଟ ଅଛି ନିଶ୍ଚୟ ଦୂର ହେବ। ଏବଂ ଏହି ଚୌପାଇ କରିଥିବା ସମୟରେ ଭଗବାନଙ୍କ ଭକ୍ତି ନିଶ୍ଚୟ ଆପଣ କରନ୍ତୁ। ଏବଂ ଆପଣ ଯଦି ସେଇ 21 ଦିନ ବା 41 ଦିନ ଆପଣ ଯେତୋଟି ମଙ୍ଗଳବାର ଅଛି ଆପଣ ନିଶ୍ଚୟ ଭଗବାନଙ୍କ ଦର୍ଶନ କରନ୍ତୁ ଏବଂ ଆପଣ ସେଠି ସିନ୍ଦୁର ଚୂଲା ଚଢ଼ାଇ ପାରିବେ ତାହେଲେ ମଧ୍ୟ ଆହୁରି ଭଲ ହୋଇଥାଏ। ତେଣୁ ଏଇ 41 ଦିନରେ ବା 21 ଦିନରେ ଆପଣ ଯଦି ଏଇ ମନ୍ତ୍ରଟା କରୁଛନ୍ତି ବା ଏଇ ଚୌପାଇଟି ଜପ କରୁଛନ୍ତି ପ୍ରତ୍ୟେକ ଦିନ 3 ମାଳା, ତା ପୂର୍ବରୁ ମଧ୍ୟ ନିଶ୍ଚୟ ମନେ ରଖନ୍ତୁ ଗୋଟିଏ ରାମସ୍ତୁତି ପଡ଼ିବ। ସକାଳୁ ନିଶ୍ଚୟ ଆରମ୍ଭ ରାମସ୍ତୁତିରେ କରନ୍ତୁ ଏବଂ ଶେଷ ମଧ୍ୟ ଯଦି ଆପଣ ପଢ଼ିପାରିବେ ରାମସ୍ତୁତି ତାହେଲେ ଭଲ। କିନ୍ତୁ ଦିନକୁ ଥରେ ନିଶ୍ଚୟ ପ୍ରଥମ ଚୌପାଇ ପଢ଼ିବା ପୂର୍ବରୁ ରାମସ୍ତୁତି ପଢ଼ନ୍ତୁ ଏବଂ ତାପରେ ଏଇ ଚୌପାଇ ପଢ଼ିକି ଶ୍ରୀରାମ ଜୟ ରାମ ଜୟ ଜୟ ରାମ କରନ୍ତୁ। ବା ଏଇଆକୁ ଆପଣ ପ୍ରତ୍ୟେକ ଦିନ 3 ମାଳା କରନ୍ତୁ। ଦେଖିବେ ଆପଣ 21 ଦିନ ଭିତରେ ଆପଣ ନିଶ୍ଚୟ ଯେକୌଣସି କାର୍ଯ୍ୟ ଆପଣ ସଫଳ ନ ହେଉଛି ସେ ନିଶ୍ଚୟ ସଫଳ ଏବଂ ଆପଣ ସମସ୍ତ କାର୍ଯ୍ୟ ସଫଳ ହେବ। ଏବଂ ଏଇ 21 ଦିନ ବା 41 ଦିନ ଆପଣ ହନୁମାନ ବାବାଙ୍କ ସମସ୍ତ ନିୟମ ମାନନ୍ତୁ ଏବଂ ଆପଣ ଦେଖିବେ ଏଇ ଚୌପାଇ କରନ୍ତୁ, ଆପଣ ତା ମଧ୍ୟରେ ଆପଣଙ୍କୁ ମଧ୍ୟ 21 ଦିନ ବା 41 ଦିନ ଭିତରେ ଆପଣ ନିଶ୍ଚୟ ବାବାଙ୍କ ଦର୍ଶନ ହେବା ସହ ଆପଣ କେଉଁ କାର୍ଯ୍ୟ କରିବେ, କିପରି କରିବେ ଏବଂ ଆପଣଙ୍କ କାର୍ଯ୍ୟଟି କିପରି ସଫଳ ହେବ ସବୁ ଜିନିଷ ଆପଣ ନିଜେ ଜାଣିପାରିବେ। ଏବଂ ଯଦି ଆପଣ କୌଣସି କାର୍ଯ୍ୟ ଅଟକି ରହିଥିବ ସେ କାର୍ଯ୍ୟ ନିଶ୍ଚୟ ସଫଳ ହେବ। ତେଣୁ ଆପଣ ଭଗବାନଙ୍କ ବିଶ୍ୱାସ ରଖନ୍ତୁ, ବାବାଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଧୈର୍ଯ୍ୟ ରଖନ୍ତୁ ଏବଂ ଏଇ ଚୌପାଇ ମନ୍ତ୍ରଟି କରନ୍ତୁ, ଦେଖିବେ ଆପଣଙ୍କ ସମସ୍ତ ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ଏହି ଉପାୟଟି ନିଜେ ମଧ୍ୟ କରିକି ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ଏଇ ଚୌପାଇର କେତେ ପାୱାର ଏବଂ ଏଇ ଉପାୟ ଦ୍ୱାରା ଆପଣ କ'ଣ କ'ଣ ଆଚିଭ୍ କରିପାରୁଛନ୍ତି ବା ଆପଣ କ'ଣ କ'ଣ ସାଧ୍ୟ କରିପାରୁଛନ୍ତି। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନରେ ଭଲରେ କଟୁ। ଜୟ ଶ୍ରୀରାମ।